ବାତ୍ୟା ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି। ଆନ୍ଧ୍ରର କଳିଙ୍ଗପଟ୍ଟନମ ଠାରୁ 25 କିଲୋମିଟର ଦୂର ମୁରିବୁଡ଼ା ଗାଁ ନିକଟରେ ବାତ୍ୟା ଗୁଲାବ ସ୍ଥଳଭାଗ ଅତିକ୍ରମ କରୁଛି। ଆଉ କିଛି ସମୟ ମଧ୍ୟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହେବ। ମଧ୍ୟରାତ୍ର ପର୍ଯ୍ୟନ୍ତ ବାତ୍ୟାର ପ୍ରଭାବ ରହିବ। ଏହାପରେ ବାତ୍ୟାର ପ୍ରଭାବ ଧୀରେ ଧୀରେ କମିବ। ତେବେ ଆଜି ରାତିରୁ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳରୁ ପ୍ରବଳ ବର୍ଷା ହେବ, ଏ ସୂଚନା ଆସିଛି। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ଗୋପାଳପୁର ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ।
ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କଥା ହେଇଥିଲେ।
ପ୍ରଶାନ୍ତ, କୁହନ୍ତୁ ତ ବର୍ତ୍ତମାନର ସ୍ଥିତି।
କିଭଳି ସ୍ଥିତି ରହିଥିଲା ପୁରା ଗଞ୍ଜାମରେ? ବର୍ତ୍ତମାନ ଯେହେତୁ ଲ୍ୟାଣ୍ଡଫଲ୍ ସରିଛି, କେମିତି ରହିଛି?
ଦେଖନ୍ତୁ, ଭଲ ଆମର ଟିମ୍ ୱାର୍କ ହେଇଛି, ଏବେ ବି ଚାଲିଛି, ବଟ୍ ଏବେ ସିଚୁଏସନ୍ ପୁରା କଣ୍ଟ୍ରୋଲରେ ଅଛି। ସକାଳେ 11:30 ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପୁରା ସିଚୁଏସନ୍ର ରିଭ୍ୟୁ ନେଇଥିଲେ। ୟା ପୂର୍ବରୁ ବି SRC ଅଫିସରୁ ରିଭ୍ୟୁ ହେଇଥିଲା। ତ ରାଜ୍ୟ ସରକାରଙ୍କର ସୂଚନା ଅନୁସାର ପୁରା ଆମେ ପ୍ରପର SOP ପାଳନ କଲୁ। ସିଫ୍ଟିଂର ଆମେ SOP ପାଳନ କଲୁ। ଯେଉଁ ଭଲନରେବଲ୍ ପିପଲ୍ ଅଛନ୍ତି, ଲୋକ ଅଛନ୍ତି, ତାଙ୍କୁ ଆମେ ସିଫ୍ଟିଂ କଲୁ। ତ ବର୍ତ୍ତମାନ ସିଚୁଏସନ୍ କଣ୍ଟ୍ରୋଲରେ ଅଛି।
ସାର୍, ଗଞ୍ଜାମର ଯୋଉ ଆସ୍କା କଥା କୁହନ୍ତୁ, ଭଞ୍ଜନଗର କଥା କୁହନ୍ତୁ, ଏପଟେ ବିପଦ ଟଳିଛି କି ନା ଆଉ କିଛି ସାର୍ ବିପଦ ଅଛି? ଫ୍ଲାସ୍ ଫ୍ଲଡ୍ କଥା କୁହନ୍ତୁ।
ନାଇଁ, ଆମେ ଏ ଗୋଟେ ନାଇଟ୍ ଆମେ ସଜାଗ ରହିବା, ବଟ୍ ସିଚୁଏସନ୍ ଏବେ କଣ୍ଟ୍ରୋଲରେ ଅଛି।
ଆପଣ ଶୁଣୁଥିଲେ ମନୋଜ ଯେ ଗଞ୍ଜାମରେ ଯେଉଁ ସ୍ଥିତି କୁହାଯାଉଥିଲା, ସିଚୁଏସନ୍ ବର୍ତ୍ତମାନ କଣ୍ଟ୍ରୋଲରେ ରହିଛି ଜିଲ୍ଲାପାଳ କହୁଥିଲେ। ଜିଲ୍ଲାପାଳ ମଧ୍ୟ ଯେତେବେଳେ ଇଭାକୁଏସନ୍ ହେଉଥିଲା ଆମେ ଦେଖିଥିଲୁ ପୁରା ଗ୍ରାଉଣ୍ଡକୁ ଯାଇକି ସ୍ଥିତିକୁ ଅନୁଧ୍ୟାନ କରୁଥିଲେ ଏବଂ ତାପରେ ଯେତେବେଳେ ଲ୍ୟାଣ୍ଡଫଲ୍ ସରିଛି ସେତେବେଳେ ମଧ୍ୟ ଜିଲ୍ଲାପାଳ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି, ବୁଲୁଛନ୍ତି କେଉଁଠି କିଛି ସ୍ଥିତି ରହିଛି କି ନାହିଁ। ଯଦି ଗଞ୍ଜାମ କଥା କହିବା, ଗଞ୍ଜାମ ଜିଲ୍ଲାର ଯେଉଁ ଆସିକା କଥା କୁହାଯାଉଥିଲା, ଭଞ୍ଜନଗର କଥା କୁହାଯାଉଥିଲା ଏବଂ ପାତ୍ରପୁର କଥା କୁହାଯାଉଥିଲା, ଏସବୁ ଅଞ୍ଚଳରେ ଯେତିକି ବିପଦ ଆଶଙ୍କା କରାଯାଉଥିଲା ସେତିକି ବିପଦ ନାହିଁ। ଏବଂ ତାପରେ ଯେତେବେଳେ ଲ୍ୟାଣ୍ଡଫଲ୍ ପରେ ଯେଉଁ ପ୍ରକ୍ରିୟା ହୁଏ, ବର୍ଷା ଅଧିକ ରୁହେ ଏବଂ ଏ ବର୍ଷା କାରଣରୁ ଫ୍ଲାସ୍ ଫ୍ଲଡ୍ ଆସିବାର ଯେଉଁ ଆଶଙ୍କା ଥାଏ ସେ ଆଶଙ୍କା ମଧ୍ୟ ନାହିଁ। କିନ୍ତୁ ଯେଉଁମାନଙ୍କୁ ଅଣାଯାଇଛି ଘରୁ, ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି, ଆଜି ରାତିରେ ରଖାଯିବ ଏବଂ ଆସନ୍ତାକାଲି ପାଗ ଯେତେବେଳେ ପରିବର୍ତ୍ତନ ହେବ ତାଙ୍କୁ ପୁଣି ତାଙ୍କ ଘରେ ଛାଡ଼ିବାର ବ୍ୟବସ୍ଥା କରାଯିବ, ଜିଲ୍ଲାପାଳ ମଧ୍ୟ ଏ ସୂଚନା ଦେଉଥିଲେ। ଏବଂ ଗର୍ଭବତୀ ମହିଳାମାନଙ୍କୁ ଯେଉଁ ଆଣିକି ଡାକ୍ତରଖାନାରେ ଆଡମିଟ୍ କରାଯାଇଛି, 7 ଜଣ ସନ୍ତାନ ପ୍ରସବ କରିଛନ୍ତି, ସେମାନେ ସୁସ୍ଥ ଅଛନ୍ତି, ଏକଥା ମଧ୍ୟ ଜିଲ୍ଲାପାଳ ସୂଚନା ଦେଉଥିଲେ। ମୋଟାମୋଟି ଭାବରେ ଆମେ କହିବା ଯେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେହେତୁ ଆପଣ ଜାଣିଛନ୍ତି ଯେ କଳିଙ୍ଗପଟ୍ଟନମରୁ 25 କିଲୋମିଟର ଦୂର ଏବଂ ଯେଉଁ ରହିଛି ଗୋପାଳପୁରଠୁ ପାଖାପାଖି 120 କିଲୋମିଟର, ଏଇ ଯେଉଁ ସ୍ଥିତିରେ ହେଇଛି ତାପରେ ଯେତିକି ପ୍ରଭାବ ରହିବା କଥା ତା ହୋଇନାହିଁ। ଏବଂ ଶ୍ରୀକାକୁଲମ ଜିଲ୍ଲାର ଯେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଗଞ୍ଜାମ ଜିଲ୍ଲାପାଳ କଥା ହେଉଥିଲେ, ସେଠି ମଧ୍ୟ ପବନର ବେଗ କମ୍ ରହିଥିଲା, 50ରୁ 60 କିଲୋମିଟର ଭିତରେ ରହିଥିଲା ପବନର ବେଗ, ଯାହାର ପ୍ରଭାବ ପଡ଼ିନଥିଲା। ଏବଂ ଆମେ କଥା ହେଉଥିଲୁ ଯେ ଗଜପତି ଜିଲ୍ଲାରେ ଯେଉଁ ଆଶଙ୍କା କରାଯାଉଥିଲା, ସାର୍ ସେମିତି କିଛି ଆଶଙ୍କା ଅଛି କି? ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି ଗଞ୍ଜାମର, ଯେ ତାଙ୍କ ପାଖରେ ଯାହା ସୂଚନା ରହିଛି ସେ ମଧ୍ୟ ଆଲୋଚନା କରୁଥିଲେ, ସେତେଟା ବର୍ଷା ମଧ୍ୟ ସେ ଅଞ୍ଚଳରେ ନାହିଁ। ଏବଂ ଲ୍ୟାଣ୍ଡସ୍ଲାଇଡିଂ କଥା କୁହନ୍ତୁ ବା ଅନ୍ୟ ଫ୍ଲାସ୍ ଫ୍ଲଡ୍ କଥା କୁହନ୍ତୁ, ସେଠି ମଧ୍ୟ ଯାହା ଆଶଙ୍କା କରାଯାଉଥିଲା ତାଠୁ କମ୍ ରହିଛି। କିନ୍ତୁ ଆଜି ରାତିଟା ମଧ୍ୟ ୱାଚଫୁଲ୍ ରହିବାକୁ ପଡ଼ିବ, ଯେହେତୁ କ୍ରସ୍ କରିବ, ତାର ଯେଉଁ ପ୍ରଭାବରେ କାଳେ ଅଧିକ ବର୍ଷା ହେବ, ସେଥିପାଇଁ ପ୍ରଶାସନ ପୁରା ସଜାଗ ରହିଥିବା କଥା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ମନୋଜ।
ପ୍ରଶାନ୍ତ, ମାନେ ବର୍ତ୍ତମାନ ମୋଟାମୋଟି ଭାବେ ସେଭଳି କୌଣସି ବିପଦ ନାହିଁ ଉପକୂଳିଆ ଅଞ୍ଚଳକୁ ସେଠାରେ।
ମନୋଜ, ଦେଖନ୍ତୁ, ଆପଣ ଦେଖୁଛନ୍ତି ଆମେ ତ ଗୋପାଳପୁରରେ ରହିଛୁ ଯେଉଁଠି ସି ବିଚ୍। ଯଦି ଏଠି ବାତ୍ୟାର ପ୍ରଭାବ ସେତିକି ରହିଥାନ୍ତା, ପବନର ବେଗ ଅଧିକ ରହିଥାନ୍ତା, ତା ସହିତ ବର୍ଷା ମଧ୍ୟ ଅଧିକ ରହିଥାନ୍ତା। ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିବା ସମୟଠୁ ଆରମ୍ଭ କରି ବର୍ତ୍ତମାନ ଯାଏ ଏଠି ପବନର ବେଗ ସେତେ ଅଧିକ ନାହିଁ, ତା ସହିତ ବର୍ଷା ମଧ୍ୟ ନାହିଁ କହିଲେ ଚଳେ। ଅର୍ଥାତ୍ ପାଗ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପରେ ମଧ୍ୟ ପାଗ ଠିକ୍ଠାକ୍ ରହିଛି। ଏଥିରୁ ସ୍ପଷ୍ଟ ହେଉଛି ଯେଉଁ ଆଶଙ୍କା କରାଯାଉଥିଲା ଯେ ଓଡ଼ିଶା ବର୍ଡରରୁ ଯେଉଁ ଗୋପାଳପୁରଠୁ ଏବଂ କଳିଙ୍ଗପଟ୍ଟନମ ଆ ମଝିରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ପବନର ବେଗ 75ରୁ 65ରୁ 75 କିଲୋମିଟର ହେବ, ବେଳେବେଳେ ପବନର ଝଟକା 90 କିଲୋମିଟର ଯାଏ ଯିବ। କିନ୍ତୁ ସେଭଳି କୌଣସି ସ୍ଥିତି ନାହିଁ, କାରଣ ଯେତେବେଳେ ସ୍ଥଳଭାଗ ଛୁଇଁବାକୁ ଗୁଲାବ ଆସୁଥିଲା ତାର ଯେଉଁ ବେଗ ରହିଥିଲା ପ୍ରଥମେ 11 କିଲୋମିଟର ଘଣ୍ଟା ପ୍ରତି ରହିଥିଲା, 7 କିଲୋମିଟର ଘଣ୍ଟା ପ୍ରତି ରହିଥିଲା, ତାପରେ ବେଗ ବଢ଼ିକି ପାଖାପାଖି 19ରୁ 20 କିଲୋମିଟର ରହିଥିଲା। ଆପଣ ଜାଣିଛନ୍ତି ଯେତେବେଳେ ବାତ୍ୟା ସ୍ଥଳଭାଗ ଛୁଇଁବାକୁ ଆସିବ ଏବଂ ତାର ବେଗ ଅଧିକ ବଢ଼ିବ, ଯେତେ ବେଗ ଅଧିକ ବଢ଼ିବ ତୀବ୍ରତା ତାର ସେତିକି କମିବ। କାହିଁକିନା ସମୁଦ୍ର ଭିତରେ ଯଦି ବାତ୍ୟା ବେଶୀ ସମୟ ରହିଥାନ୍ତା ତାହେଲେ ସେ ବଳ ଗୋଟେଇବା ପାଇଁ ତାକୁ ସମୟ ମିଳିଥାନ୍ତା ଏବଂ ଅଧିକ ଶକ୍ତିଶାଳୀ ହେଇଥାନ୍ତା। ତେଣୁ ଆମେ କହିପାରିବା ଯେହେତୁ ସ୍ପିଡ୍ ଥିଲା ବାତ୍ୟା ଗୁଲାବ ଆସିବା ପାଇଁ ସ୍ଥଳଭାଗକୁ, ତେଣୁ ତାର ତୀବ୍ରତା ବା ଯେତିକି ଭୟଙ୍କର ରୂପ ହେବା କଥା ସେତିକି ଭୟଙ୍କର ରୂପ ହେଇପାରିନି, ଯେଉଁଥିପାଇଁ କି ତାର ଯେଉଁ ପ୍ରଭାବ ଆମେ କହୁଥିଲେ ପଡ଼ିବ, ଗଜପତିର ଅଧିକ ପ୍ରଭାବ ପଡ଼ିବ ଏବଂ ରାୟଗଡ଼ାର ଗୁଣପୁର ଅଞ୍ଚଳରେ ପଡ଼ିବ ଏବଂ ଗଞ୍ଜାମର ଯଦି ଆମେ ଦେଖିବା ଭଞ୍ଜନଗର କଥା କୁହନ୍ତୁ, ପାତ୍ରପୁର କଥା କୁହନ୍ତୁ, ଚିକିଟି କଥା କୁହନ୍ତୁ, ଏସବୁ ଅଞ୍ଚଳରେ ପଡ଼ିବା କଥା, ତାର ପ୍ରଭାବ ସେତେ ଅଧିକ ପଡ଼ିନାହିଁ। କିନ୍ତୁ ଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ ଯେ ପୁରା ସ୍ଥିତି ସ୍ୱାଭାବିକ ହେଇଛି ଏକଥା ନୁହେଁ, ପ୍ରଶାସନ ଏବେ ମଧ୍ୟ ସଜାଗ ରହିଛି। ଆଜି ରାତି ପରେ ଯେଉଁ ବର୍ଷା କିଭଳି ଭାବରେ ହେଉଛି ତା ଉପରେ ମଧ୍ୟ ନଜର ରଖାଯାଇଛି। ମନୋଜ।
ବିଲକୁଲ, जहां प्रतिनिधि प्रशांत स्वाई ग्राउंड जीरो रही এবং যেভাবে সূচনা রখুছেন ବାତ୍ୟା ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି। କଳିଙ୍ଗପଟ୍ଟନମ ଠାରୁ 25 କିଲୋମିଟର ଦୂର ମୁରିବୁଡ଼ା ଗାଁ ନିକଟରେ ବାତ୍ୟା ଗୁଲାବ ସ୍ଥଳଭାଗ ଅତିକ୍ରମ କରୁଛି ଏବଂ କିଛି ସମୟ ତଳେ ପ୍ରଶାନ୍ତ ଗଞ୍ଜାମ ଜିଲ୍ଲାପାଳଙ୍କ ସହିତ କଥା ହେଉଥିଲେ ଏବଂ ସେ ମଧ୍ୟ ପରିସ୍ଥିତି ଉପରେ ନଜର ରଖିଛନ୍ତି। ଗୋଟିଏ ସୂଚନା ଏହା ରହିଛି, ଆଜି ରାତି ପୁରା ସଜାଗ ରହିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ। ପ୍ରଶାସନ ସେତିକି ତାର ପ୍ରସ୍ତୁତି କରିଛି, କାରଣ ବର୍ଷାର ପରିମାଣ ବଢ଼ିପାରେ। ପ୍ରଶାନ୍ତ, ଆଉ ଗୋଟିଏ ସବିଶେଷ ସୂଚନା ଦେଇଦିଅନ୍ତୁ ଦର୍ଶକ ବନ୍ଧୁଙ୍କ ପାଇଁ, ଯେଉଁମାନେ ବର୍ତ୍ତମାନ ଆପଣଙ୍କୁ ବର୍ତ୍ତମାନ ଶୁଣୁଛନ୍ତି, ସେ ଅଞ୍ଚଳରେ ଯେଉଁଠି ପ୍ରଭାବିତ ହେବାର ଆଶଙ୍କା ଥିଲା, ସେମାନେ ଆଜି ରାତିରେ କ'ଣ କରିବେ, କେତେ ସଜାଗ ରହିବେ, କେମିତି ରହିବେ?
ଦେଖନ୍ତୁ ମନୋଜ, ଆମେ ପ୍ରଶାସନ ପକ୍ଷରୁ ଯେଉଁ ଆକଳନ କରାଯାଇଥିଲା ଯେ କଳିଙ୍ଗପଟ୍ଟନମର ପାଖାପାଖି ଅଞ୍ଚଳ ଏବଂ ଗୋପାଳପୁରର ଦକ୍ଷିଣକୁ ଏବଂ ଯେଉଁ ରହିଛି ଆନ୍ଧ୍ରର ଉତ୍ତରକୁ ଏଇଠି ଲ୍ୟାଣ୍ଡଫଲ୍ ହେବ। କିନ୍ତୁ ଓଡ଼ିଶା ପାଖାପାଖି କୋଷ୍ଟରେ ଯଦି ବା ଗୋପାଳପୁର ଅତି ନିୟରେଷ୍ଟରେ ଯଦି ଲ୍ୟାଣ୍ଡଫଲ୍ କରିଥାନ୍ତା, ତାହେଲେ ଆମର ଗଞ୍ଜାମ କଥା କୁହନ୍ତୁ, ଗଜପତି କଥା କୁହନ୍ତୁ, ଏସବୁ ଅଞ୍ଚଳର ବେଶୀ ପ୍ରଭାବିତ ହେଇଥାନ୍ତା। କିନ୍ତୁ ଯେହେତୁ ଓଡ଼ିଶା ଉପକୂଳଠୁ ଦୂରରେ ଅଛି, ଅର୍ଥାତ୍ ଗୋପାଳପୁରଠୁ ଦୂରରେ ଅତିକ୍ରମ କରିଛି, ଲ୍ୟାଣ୍ଡଫଲ୍ କରିଛି ଏବଂ ଲ୍ୟାଣ୍ଡଫଲ୍ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯାହାର ତୀବ୍ରତା ଯାହା ରହିବା କଥା ଅନୁମାନ କରାଯାଉଥିଲା 70ରୁ 75 କିଲୋମିଟର ପବନ ଏବଂ ଘଣ୍ଟା ପ୍ରତି ଯେତେବେଳେ ଝଟକା ରହିବ 95 କିଲୋମିଟର ଯାଏ ଘଣ୍ଟା ପ୍ରତି ବେଗ ରହିବ, ତାହା ହେଇନାହିଁ। ତେଣୁ ବର୍ଷାର ପରିମାଣ କମ୍ ରହିଛି ଏବଂ ସମୁଦ୍ର ଭିତରୁ ଯେତେବେଳେ ଗୁଲାବ ଆସୁଥିଲା ସ୍ଥଳଭାଗ ଆଡ଼କୁ, ଯେହେତୁ ତାର ବେଗ 20 କିଲୋମିଟର ଘଣ୍ଟା ପ୍ରତି ରହିଥିଲା, ତେଣୁ ବେଶୀ ସମୟ ତାକୁ ପାଇନଥିଲା। କାରଣ ଆପଣ ଜାଣିଛନ୍ତି ପୂର୍ବରୁ ଆକଳନ କରାଯାଉଥିଲା ରାତି 9ଟା ପରଠୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ, ମଧ୍ୟରାତ୍ରିରେ ସ୍ଥଳଭାଗ ଅତିକ୍ରମ କରିବ। ତା ହେଇଥିଲେ ସେ ବେଶୀ ବଳ ଗୋଟେଇଥାନ୍ତା, ଅଧିକ ଶକ୍ତିଶାଳୀ ହେଇଥାନ୍ତା, ପବନର ବେଗ ଅଧିକ ରହିଥାନ୍ତା, ବର୍ଷା ଅଧିକ ରହିଥାନ୍ତା ଏବଂ ଯେହେତୁ ମଧ୍ୟରାତ୍ରିରେ ହେଇଥାନ୍ତା ଲୋକଙ୍କୁ ଅଡ଼ୁଆ ହେଇଥାନ୍ତା ଏବଂ ବହୁତ ଅସୁବିଧା ହେଇଥାନ୍ତା ଯାହା ଆଶଙ୍କା କରାଯାଉଥିଲା। କିନ୍ତୁ ଆଶ୍ୱସ୍ତିକର କଥା ହେଉଛି ସେଭଳି କିଛି ହେଲା ନାହିଁ ଏବଂ ତାର ବେଗ ଅଧିକ ରହିଲା ଏବଂ ଖୁବ୍ ଶୀଘ୍ର ସନ୍ଧ୍ୟା 6ଟାରୁ ଆମେ କହିପାରିବା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଧୀରେ ଧୀରେ ଆରମ୍ଭ ହୋଇଥିଲା। 8ଟା 15-20 ସୁଦ୍ଧା ବା 8:30 ସୁଦ୍ଧା ପୁରା ପ୍ରକ୍ରିୟା ସରିଛି, ଯାହା ଜିଲ୍ଲାପାଳ ବି ସୂଚନା ଦେଉଥିଲେ। ସେ ମଧ୍ୟ ଶ୍ରୀକାକୁଲମ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ କଥା ହେଉଥିଲେ, ସେଠି ମଧ୍ୟ ପବନର ତୀବ୍ରତା କମ୍ ରହିଥିଲା, ତେଣୁ ବେଗ କମ୍ ରହିଥିଲା ଏବଂ ବର୍ଷା ମଧ୍ୟ କମ୍ ହୋଇଥିଲା। ତେଣୁ ଏଥିରୁ କୁହାଯାଉଛି ଯେତିକି ଆମେ ଭାବୁଥିଲେ ଭୟ କରିବାର ନାହିଁ, ତଥାପି ଯେହେତୁ ଲ୍ୟାଣ୍ଡଫଲ୍ କରିବା ପରେ ମଧ୍ୟ ଭୟ ଥାଏ କାଳେ ବର୍ଷା ଅଧିକ ରହିବ। ତେଣୁ ଏସବୁ ଅଞ୍ଚଳ ଗଞ୍ଜାମ କୁହନ୍ତୁ, ଗଜପତି କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, କାରଣ ଏଠୁ କ୍ରସ୍ କଲା ପରେ ରାୟଗଡ଼ାରେ ପ୍ରଭାବ ପଡ଼ିବ ଏବଂ ତାପରେ ନବରଙ୍ଗପୁରରେ ପ୍ରଭାବ ପଡ଼ିବ, କଳାହାଣ୍ଡିରେ ପ୍ରଭାବ ପଡ଼ିବ। ଏସବୁ ଜିଲ୍ଲା ପାଇଁ ଏବେ ମଧ୍ୟ ଆମେ କହିପାରିବାନି ଯେ ପୁରା ବିପଦମୁକ୍ତ, ବର୍ଷା ସେଠି ମଧ୍ୟ ଅଧିକ ହେବାର ସମ୍ଭାବନା ରହିଛି। କିଛି ସମୟ ପୂର୍ବରୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଯିଏ ନିର୍ଦ୍ଦେଶକ ରହିଛନ୍ତି ସେ ମଧ୍ୟ ସୂଚନା ଦେଉଥିଲେ ଯେ ବର୍ଷା ମଧ୍ୟ ରହିପାରେ, ଆମେ ପୁରା ବିପଦ ଟଳିଗଲା ବୋଲି କହିପାରିବା ନାହିଁ, ବର୍ଷା ମଧ୍ୟ ଅଧିକ ହେବାର ଏସବୁ ଜିଲ୍ଲାର ସମ୍ଭାବନା ଏବେ ରହିଛି। ତେଣୁ ଲୋକେ ସତର୍କ ରହିବା ଦରକାର ଏବଂ ପବନର ଝଟକା ମଧ୍ୟ ମଝିରେ ମଝିରେ ଆସିବା ଦରକାର, କାରଣ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପରେ ପବନର ବେଗ ମଧ୍ୟ ବେଳେବେଳେ ଅଧିକ ହୁଏ ଏବଂ ପବନର ଝଟକା ଆସେ। ତେଣୁ ଲୋକେ ଆଜି ନିଜର ଘରେ ରୁହନ୍ତୁ, ବିପଦ ସଂକୁଳ ଜାଗାକୁ ବର୍ତ୍ତମାନ ଯାଆନ୍ତୁ ନାହିଁ। ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି ସେମାନେ ଆଜି ରାତିଟା ସେଇଠି କାଟନ୍ତୁ, ଯାହା ଜିଲ୍ଲାପାଳ ଗଞ୍ଜାମର କହୁଥିଲେ। ଆସନ୍ତାକାଲି ଯେତେବେଳେ ପାଗର ପୁରା ପରିବର୍ତ୍ତନ ହେବ, ପ୍ରଶାସନ ପୁଣି ତାଙ୍କୁ ତାଙ୍କ ଘରେ ଛାଡ଼ିବାର ବ୍ୟବସ୍ଥା କରିବ। ତେଣୁ ଆମେ କହିବା ଯେ ବିପଦ ସେତେ ହେଇନି ସତ, କିନ୍ତୁ ପୁରା ବିପଦ ଯେ ଟଳିଗଲା ଆମେ ତାକୁ ଖାମଖିଆଲି ଭାବରେ ନେବାର ନାହିଁ। ଆଜି ରାତିଟା ହୁଏତ ଅନ୍ତତଃ ଆମେ ପୁଣି ସତର୍କତାର ସହ ରହିବା, ଖାସ କରି ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଏସବୁ ଜିଲ୍ଲାର ଲୋକମାନଙ୍କୁ ଏହା ଆମେ କହିବା ବା ସେମାନେ ସତର୍କତା ଏବେ ବି ରହିବା ଦରକାର।
ବିଲକୁଲ ପ୍ରଶାନ୍ତ, ପ୍ରତିନିଧି ଯେଭଳି ସୂଚନା ରଖୁଛନ୍ତି, ଆଜି ଗୋଟେ ରାତି ହିଁ ଆହୁରି ସତର୍କ ରହିବାକୁ ପଡ଼ିବ। ଯେଉଁ ଅଞ୍ଚଳରେ ଗୁଲାବର ପ୍ରଭାବ ପଡ଼ିବାର ଆଶଙ୍କା ଥିଲା, ଯେଉଁ ଅଞ୍ଚଳରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି, ସେ ଅଞ୍ଚଳର ଲୋକମାନଙ୍କୁ ଏହି ସତର୍କ ସୂଚନା ମଧ୍ୟ ବଳବତ୍ତର ରଖାଯାଇଛି ଯେ ଆପଣ ଆଜି ଗୋଟେ ରାତି ସୁରକ୍ଷିତ ଭାବେ ଯେଉଁଠି ଯିଏ ଅଛନ୍ତି ସେଇଠି ରୁହନ୍ତୁ। ଆସନ୍ତାକାଲି ସକାଳେ ଯେତେବେଳେ ପାଗରେ ପରିବର୍ତ୍ତନ ଆପଣ ଦେଖିବେ, ସେତେବେଳେ ଆପଣଙ୍କ ଘରକୁ ଫେରିପାରିବେ, ଆପଣଙ୍କର କର୍ମସଂସ୍ଥାନକୁ ଫେରିପାରିବେ। କିନ୍ତୁ ବର୍ତ୍ତମାନ ଆଜି ରାତି ମଧ୍ୟ ସଚେତନ ସଜାଗ ରହିବାକୁ ପଡ଼ିବ। ବର୍ଷାର ପରିମାଣ ଗୁଲାବର ପ୍ରଭାବରେ ଅଧିକ ହୋଇପାରେ, ଏ ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ପ୍ରଶାନ୍ତ, ଆପଣ ରେନିକୋଟ୍ ପିନ୍ଧିଛନ୍ତି ଅଥଚ କ୍ୟାପ୍ଟି ମୁଣ୍ଡରେ ଦେଇନାହାନ୍ତି, ଅର୍ଥାତ୍ ବର୍ଷା ଏବେ ନାହିଁ ସେଠି।
ମନୋଜ, ବର୍ଷା ଆମେ ଯଦି ଦେଖିବା, ଯାହା ଦିନ 5ଟା ଯାଏ ବର୍ଷା ହେଇଥିଲା, ତୁଆକୁ ତୁଆ ମଝିରେ ବର୍ଷା ହେଉଥିଲା, କିନ୍ତୁ 5ଟା ପରଠୁ ବର୍ଷା ସେମିତି ନାହିଁ କହିଲେ ଚଳେ। କେବଳ 8ଟା 15ରେ ଖୁବ୍ କମ୍ ସମୟ ପାଇଁ ଟିକେ ବର୍ଷା, ଝିପିଝିପି ବର୍ଷା ହେଇଥିଲା। ତା ପରଠୁ ବର୍ଷା ଗୋପାଳପୁର ଅଞ୍ଚଳରେ ଆପାତ ବିଲକୁଲ ନାହିଁ କହିଲେ ଚଳେ ଏବଂ ପାଗ ଭଲ ରହିଛି। ପବନର ବେଗ ଟିକେ ଯେତେବେଳେ ଲ୍ୟାଣ୍ଡଫଲ୍ ସମୟରେ ପାଖାପାଖି ଆମେ ଅନୁମାନ କରୁଥିଲେ ଯେ 40ରୁ 50 କିଲୋମିଟର ଭିତରେ ରହିଥିଲା ପବନର ବେଗ, ବର୍ତ୍ତମାନ ପବନର ବେଗ ସେତେ ଅଧିକ ନାହିଁ, ସ୍ୱାଭାବିକଠୁ ଜଷ୍ଟ ଟିକେ ଅଧିକ ପବନ ହେଉଛି ବୋଲି ଆମେ କହିପାରିବା। ଏବଂ ଜିଲ୍ଲାପାଳ ମଧ୍ୟ ନିଜେ ସୂଚନା ଦେଉଥିଲେ ଯେ ଯେଉଁଠି ଲ୍ୟାଣ୍ଡଫଲ୍ ହେଇଛି ଶ୍ରୀକାକୁଲମ ଜିଲ୍ଲାରେ, ସେଠି ମଧ୍ୟ ପବନର ବେଗ 40ରୁ 50 କିଲୋମିଟର ଏବଂ ଅତି ବେଶୀରେ ଝଟକା 60 କିଲୋମିଟର ବେଗ ରହିଥିଲା। ତେଣୁ ଏଠି ପବନ ନାହିଁ। ତେଣୁ ଆମେ ଯେଉଁ ଆଶା କରୁଥିଲେ ଖୋର୍ଦ୍ଧାର ବାଲୁଗାଁ ଯାଏ ତାର ପ୍ରଭାବ ରହିବ, ପୁରୀ ଜିଲ୍ଲାରେ ମଧ୍ୟ ପ୍ରଭାବ ରହିବ ଏବଂ ଉପକୂଳ ଜିଲ୍ଲାରେ ବର୍ଷା ସେତେ ଅଧିକ ହେବ, ତାର ପ୍ରଭାବ ସେତେ ଅଧିକ ଦେଖିବାକୁ ମିଳିନି। ଏଇଥିପାଇଁ ଯେଉଁ ସ୍ପିଡ୍ ରହିଥିଲା ସମୁଦ୍ର ଭିତରେ, ସେ ସ୍ପିଡ୍ଟା ଯେତେବେଳେ ବଢ଼ିଛି ତାହା ହେଉଛି ସବୁଠୁ ଗୋଟେ ଆଶ୍ୱସ୍ତିକର କଥା। ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ ହେଲା ସେ ଦୁର୍ବଳ ହୋଇଥିଲା ଏବଂ ଲ୍ୟାଣ୍ଡଫଲ୍ ପରେ ମଧ୍ୟ ଆହୁରି ଦୁର୍ବଳ ହେଉଛି। ପାଣିପାଗ ବିଭାଗର ଯେଉଁ ବୁଲେଟିନ୍ ଆସିଛି 8ଟା 30ରେ, ଆପଣ ସେ ବୁଲେଟିନ୍କୁ ଯଦି ଦେଖିବେ ବା ସେ ବୁଲେଟିନ୍କୁ ଯଦି ତର୍ଜମା କରିବେ, ଏଥିରେ କୁହାଯାଇଛି ବର୍ଷାର ଆଶଙ୍କା ରହିଛି, ସମ୍ଭାବନା ରହିଛି ଯେ ବର୍ଷା ଅଧିକ ହେବ, କିନ୍ତୁ ଏ ତାର ଯେଉଁ ରହିଥିଲା ଆମର ଅଧିକ ଯେଉଁ ବର୍ଷା ହେବାର ସମ୍ଭାବନା ରହିଥିଲା, ସେ ବର୍ଷା ସେତେଟା ହେବ ନାହିଁ, ଏକଥା ମଧ୍ୟ କୁହାଯାଇ ସାରିଛି। ଯେଉଁ 8ଟା 30ରେ ବୁଲେଟିନ୍ ଯେଉଁ ଆସିଛି ପାଣିପାଗ ବିଭାଗର ଆଇଏମ୍ଡିରୁ, ସେଥିରେ ମଧ୍ୟ ସ୍ପଷ୍ଟ କରାଯାଇ ସାରିଛି। ମନୋଜ।